ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିବର୍ତ୍ତନ ହୋଇଛି। ଏହା ଏବେ ଦକ୍ଷିଣ ପଶ୍ଚିମ ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। 23 ତାରିଖ ବେଳକୁ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ଏପଟେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 6 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଆରବ ସାଗରରେ ବାତ୍ୟା ଆଶଙ୍କା ରହିଛି। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ତେଜ। ଏଥିଯୋଗୁଁ ଭାରତ ପ୍ରତି ବିପଦ ନଥିବା କୁହାଯାଉଛି। ଏହା ୟେମେନ୍ ଓ ଓମାନ ଆଡ଼କୁ ମୁହାଁଇବ। ଆରବ ସାଗରରେ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ବାତ୍ୟାର ଆକଳନ କରିନି। ସ୍ଥିତି ଉପରେ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ଜେନା।
ଆଜ୍ଞା ନମସ୍କାର। ହଁ, ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯୋଉଟା କି ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ କେନ୍ଦ୍ରୀଭୂତ ହେଇକି ଅଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଇଟା ଅଧିକା ଘନୀଭୂତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ପୁଣି ଗୋଟେ ଘନୀଭୂତ ହେଇକି ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ 22-23 ବେଳକୁ।
ଆଜ୍ଞା, ଏବଂ ଏହାର ପ୍ରଭାବ କଣ ରହିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନର ତ ଯାହା ପୂର୍ବାନୁମାନ ରହୁଛି, ଓଡ଼ିଶାରେ 23-24 ବେଳକୁ ବର୍ଷାର ପରିମାଣ ବୃଦ୍ଧି ହେଇପାରେ। ମୁଖ୍ୟତଃ ଆପଣ ଯଦି ଦେଖିବେ, ଗଞ୍ଜାମ ଗଜପତିରୁ ଆରମ୍ଭ କରିକି ବାଲେଶ୍ୱର ଯୋଉ କୋଷ୍ଟାଲ ବେଲ୍ଟ ରହିଛି, ସେଇଠି ବର୍ଷାର ପରିମାଣ ଟିକେ ସାମାନ୍ୟ ବୃଦ୍ଧି ହେବ, ଅର୍ଥାତ୍ କିଛି କିଛି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ, ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ ଏବଂ ଆସ୍ତେ ଆସ୍ତେ ଟିକେ ରେନଫଲ ଆକ୍ଟିଭିଟି 24 ପରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦେଖିବା ପରବର୍ତ୍ତୀ ଯୋଉ ଆଣ୍ଟିସିପେଟେଡ ସିଷ୍ଟମର ଗତିପଥ କଣ ରହୁଛି, ତାପରେ ହିଁ ଆମେ କ୍ଲାରିଟି ଆସିଯିବ ରେନଫଲ ଫୋରକାଷ୍ଟର। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ 23-24 ବେଳକୁ ଆପଣଙ୍କର ଉପକୂଳବର୍ତ୍ତୀ ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ପାଇପାରେ।
ଏବଂ 23 ପରଠାରୁ ବର୍ଷା ଆରମ୍ଭ ହେବ?
ଆଜ୍ଞା, 23 ବେଳକୁ ଯେତେବେଳେ ଅବପାତଟି ଫର୍ମେସନ ହେଇଯିବ, ମୁଖ୍ୟତଃ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ପାଖାପାଖି ଅଞ୍ଚଳରେ, ସେତେବେଳେ ଟିକେ ତାର ଆଉଟର ବ୍ୟାଣ୍ଡ ଗୁଡାକ ଟିକେ ବର୍ଷା କରେଇବ କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା ଗୋଟିଏ ଦୁଇଟି ଜାଗାରେ ହେଇପାରେ। ଭାରୀ ବର୍ଷାର ସମ୍ଭାବନା ଟିକେ 23-24 ବେଳକୁ କମ ରହୁଛି, କିନ୍ତୁ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ।
ଆଜ୍ଞା, ବହୁତ ଧନ୍ୟବାଦ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।